ପିତୃଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ପିତୃଦେବ, ଆମ୍ଭମାନଙ୍କ ଯୁଦ୍ଧକୁ ନ ପଠାଇ ବହୁତ ବଡ଼ ଭୁଲ କରିଛନ୍ତି। ପିତୃଦେବ, ଆମକୁ ଯଦି ଯୁଦ୍ଧ ପଠାଇଥାନ୍ତେ, ତେବେ ଏତେ ସୈନ୍ୟ ମରିନଥାନ୍ତେ କିମ୍ବା ଆମର ପିତା ମଧ୍ୟ ମରିନଥାନ୍ତେ।
ବାବୁରେ, ତୁମ୍ଭେମାନେ ବୀର ଲୋକ। ତୁମ୍ଭର ପିତା ବୀର ଶିରୋମଣି କୁମ୍ଭକର୍ଣ୍ଣକୁ ସେ ସନ୍ନ୍ୟାସୀ ରାମଚନ୍ଦ୍ର ମାରି ଦେଇଛି। ମୁଁ କେଉଁ ସାହସରେ ତୁମ ଭଳି କୋମଳମତି ପିଲାକୁ ସେ ସର୍ପ ନିକଟକୁ ପଠାଇଥାନ୍ତି?
ପିତୃଦେବ, କାହାକୁ ବାଳକ ବୋଲି ଅବହେଳା କରୁଛନ୍ତି? ଯେଉଁ କୁମ୍ଭ,ନିକୁମ୍ଭ କ୍ଷଣକେ ମାତ୍ରକେ ଏ ଚରାଚର ବିଶ୍ୱ ପ୍ରକମ୍ପିତ କରିପାରନ୍ତି, ତାଙ୍କୁ ବାଳକ ବୋଲି ଭାବି ଅବହେଳା କରୁଛନ୍ତି। ଦିଅନ୍ତୁ ଅନୁମତି ପିତା, ଏଇ କ୍ଷଣି ଯାଇ ସେ ଭଣ୍ଡ ତପସ୍ୱୀଙ୍କର ଶିରଚ୍ଛେଦନ କରି ପିତୃ ହତ୍ୟାର ପ୍ରତିଶୋଧ ନେବି।
ତେବେ ତୁମ୍ଭମାନେ ଯାଇ ସେ ସନ୍ନ୍ୟାସୀକୁ ବଧ କରି ତୁମ ପିତୃ ହତ୍ୟାର ପ୍ରତିଶୋଧ ନିଅ। ସୈନ୍ୟମାନେ! ସୈନ୍ୟମାନେ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ମିତ୍ର, ସାବଧାନ! ମିତ୍ର, ସାବଧାନ! ପୁନରପି ମହାବିପଦ ଉପସ୍ଥିତ।
ପୁନରାୟ କି ବିପଦ ଉପସ୍ଥିତ, ଲଙ୍କପତି?
ମିତ୍ର, ରାବଣ ବର୍ତ୍ତମାନ କୁମ୍ଭକର୍ଣ୍ଣର ପୁତ୍ର କୁମ୍ଭ,ନିକୁମ୍ଭକୁ ଯୁଦ୍ଧକୁ ପଠାଉଛି। ସେମାନେ ମହାବୀର। ସେମାନଙ୍କୁ ମହାବଳୀ ଦେଖି ସେମାନଙ୍କୁ ପାଖେ ପାଖେ ରଖିଥାଏ। ସେମାନେ ଯୁଦ୍ଧକୁ ଆସିଲେ ଆଉ ଆମମାନଙ୍କର ରକ୍ଷା ନାହିଁ ମିତ୍ର, ଆଉ ଆମମାନଙ୍କର ରକ୍ଷା ନାହିଁ। ଶୀଘ୍ର ତାର ପ୍ରତିକାର କରନ୍ତୁ ମିତ୍ର, ଶୀଘ୍ର ତାର ପ୍ରତିକାର କରନ୍ତୁ।
ବୀରମାନେ ଆଜି କୁମ୍ଭ,ନିକୁମ୍ଭ ମହାଦର୍ପରେ ଯୁଦ୍ଧ ପାଇଁ ଧାଇଁ ଆସିଛନ୍ତି। ତୁମେମାନେ ଯୁଦ୍ଧକୁ ପ୍ରସ୍ତୁତ ହୁଅ। ସମସ୍ତେ ତାଙ୍କୁ ଏକାକାଳୀନ ଆକ୍ରମଣ କର, ନଚେତ ଆମମାନଙ୍କର ରକ୍ଷା ନାହିଁ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର! ଜୟ ପ୍ରଭୁ ରାମଚନ୍ଦ୍ରଙ୍କର! ଜୟ ପ୍ରଭୁ ରାମଚନ୍ଦ୍ରଙ୍କର! ରେ ରେ ମୂର୍ଖ ଅନ୍ଧ ତପସ୍ୱୀ, କେଉଁଠାରେ ଲୁଚି ଅଛୁ? ଯୁଦ୍ଧ ପାଇଁ ଲୁଚି ଅଛୁ, କେଉଁଠାରେ ଲୁଚି ଅଛୁ?
ରାକ୍ଷସ, ଆଜି ଜାଣି ଶୁଣି ସୁପ୍ତ ସିଂହର ମୁଖରେ।